ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଯେଉଁମାନେ ମଧ୍ୟ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଛି। ଆଜିକାର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଆମର ଯେଉଁ ଆଗାମୀ ଦିନରେ ଯେଉଁ ଟିଚର ପୋଷ୍ଟ ଆସିବା ପାଇଁ ଯାଉଛି, ସେଇ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ତ ସମସ୍ତେ ସାଙ୍ଗମାନେ ଜାଣିଛନ୍ତି, କାଲି ଲେଟ୍ ନାଇଟ୍ରେ ମଧ୍ୟ ଏହି ଯେଉଁ ଗୋଟିଏ ନୋଟିସ୍ଟି ମୁଁ ସେୟାର କରିଦେଇଥିଲି କାଲିର। ଆଜି 5 ଜୁଲାଇ, କାଲି ଥିଲା 4 ଜୁଲାଇ। ସେଇ 4 ଜୁଲାଇରେ ଯେଉଁ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ସବୁ ରିକ୍ରୁଟମେଣ୍ଟ ହେବ, ଯେଉଁ ସବୁ ଜବ୍ସ ଗୁଡ଼ାକ କ୍ରିଏଟ୍ ହେଇଛି, ତା'ର ଭ୍ୟାକେନ୍ସି ଯେଉଁ ବାହାରିବ, ତା ପାଇଁ ସରକାର ଚାହୁଁଛନ୍ତି ଯେମିତି ସରଳ ଭାବରେ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଶୀଘ୍ର ସରିଯାଉ, ସେଥିପାଇଁ ସରକାର ତତ୍ପର ହୋଇଛନ୍ତି। ତେଣୁକରି କି କାଲିର ଯେଉଁ ନୋଟିସ୍ ହିସାବରେ ସେଥିରେ ସରକାର ଯେଉଁ ଓଡ଼ିଶାରେ ବର୍ତ୍ତମାନ ଭ୍ୟାକେଣ୍ଟ ପୋଷ୍ଟ ଅଛି, 1,34,067ଟି ପୋଷ୍ଟ ଅଛି। ଭ୍ୟାକେଣ୍ଟ ଅଛି ପୋଷ୍ଟ, 1,34,000 ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଏତିକିରୁ 93,524ଟି ପୋଷ୍ଟକୁ ଏପ୍ରୁଭ୍ ମିଳିଛି, ଯେଉଁଟାକି ଆଗାମୀ ଦିନରେ ବିଭିନ୍ନ ପ୍ରକାର ମାନେ ଫିଲ୍ଅପ୍ କରାଯିବ। ଆଉ ଯେଉଁ ଏତିକିରୁ ବାକି ରହିଲା କେତେ ନା 40,543ଟି ପୋଷ୍ଟ। 40,543ଟା ପୋଷ୍ଟକୁ ଏବେ ମଧ୍ୟ କ'ଣ ହେଇନି? ଏପ୍ରୁଭାଲ୍ ମିଳିନି। ଏଇ ଯେଉଁ 1 ଲକ୍ଷ ପୋଷ୍ଟରୁ 80,173ଟା ପୋଷ୍ଟ, 80,173ଟା ପୋଷ୍ଟକୁ ବର୍ତ୍ତମାନ ସରକାର ଏପ୍ରୁଭ୍ କରିଦେଇଛନ୍ତି ଆଉ ତାକୁ ବିଭିନ୍ନ ଏଜେନ୍ସିକୁ ଏକ୍ଜାମ୍ ପାଇଁ ଦେଇ ଦେଇଛନ୍ତି। ତ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ଜବ୍ ତ ବାହାରିବ 93,000, ଆଉ ସେଥିରୁ ଏପ୍ରୁଭ୍ ମିଳିଯାଇଛି 80,173ଟି ପୋଷ୍ଟ। ତ ଏଇଠି ସେ ଲେଟରରେ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ପୋଷ୍ଟ ଗୁଡ଼ାକୁ ଏଇ ଯେଉଁ 7 ଦିନ ଭିତରେ ସେମାନଙ୍କୁ କୁହାଯାଇଛି ଯେ ଯେମିତି ଶୀଘ୍ର ଶୀଘ୍ର ପୋଷ୍ଟକୁ ମାନେ ଯେଉଁ ରିକ୍ରୁଟମେଣ୍ଟଟା ଯେମିତି ସରଳ ଭାବରେ ହେବ, ୱାନ୍ ଟାଇମ୍ ଯେମିତି ମାନେ ଲେଟ୍ ନ ଲାଗୁ, ତା ପାଇଁ 7 ଦିନ ଭିତରେ ରିଭ୍ୟୁ କରିକି। ବର୍ତ୍ତମାନ ଯେମିତି ଟିଚର୍ସ ରିକ୍ରୁଟମେଣ୍ଟ ପାଇଁ ସପୋଜ୍ ଫର୍ ଏକ୍ଜାମ୍ପଲ୍ ଯେଉଁ ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି, ତା ପାଇଁ ବର୍ତ୍ତମାନ ବହୁତ ଦିନ ବିତି ଯାଉଛି, ମାନେ ଗୋଟେ ବର୍ଷ, ଦେଢ଼ ବର୍ଷ। ତ ସେଇ ଯେଉଁ ଲେଟ୍ ଯେଉଁ ପ୍ରୋସେସ୍ ଚାଲିଛି, ତାକୁ ଯେମିତି ସରଳ ଭାବରେ ଯେଉଁ ପୋଷ୍ଟିଂ ହେବ, ସେଥିପାଇଁ ଏଇ ମିଟିଂଟା ହୋଇଥିଲା। ଆଉ ଏଇ ଲେଟର୍ଟା ହେଇଛି, ମାନେ ବିଷୟବସ୍ତୁ ଦେଖିଲେ ବହୁତ ସୁନ୍ଦର ଭାବରେ ହେଇଛି, ଯାହାକି ଯେଉଁ ଓଡ଼ିଶାରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଗୁଡ଼ାକ ରହିଛି, ଯେଉଁ ପୋଷ୍ଟ ରହିଛି, ୱାନ୍ ଏକ୍ଜାମ୍ ଦେଲେ ସେ ତା ହିସାବରେ ସେ ମାନେ ତା'ର ମାର୍କ ହିସାବରେ ସେ ଯେଉଁ ପୋଷ୍ଟ ଚାହିଁବ, ସେ ପୋଷ୍ଟରେ ସେ ନେଇପାରିବ। ତ ଏଇଟା ଦେଖିପାରୁଥିବେ, ଏଇଟା ଟେଲିଗ୍ରାମରେ ମଧ୍ୟ ମୁଁ ସେୟାର କରିଦେଇଛି। ଡେସ୍କ୍ରିପସନ୍ରେ ସାଙ୍ଗମାନେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ମଧ୍ୟ ହେଇପାରିବେ। ତ ଏଇଟା ବିଭିନ୍ନ ଡିପାର୍ଟମେଣ୍ଟର ତାଙ୍କର ଯେଉଁ ବେସ୍ ଲେଭେଲ୍ ପୋଷ୍ଟ ଆଉ ତା'ର ଏପ୍ରୁଭ୍ ହେଇଛି ଏଇଗୁଡ଼ାକ। ତ ଆମକୁ ଦେଖିବାର ଅଛି ମାସ୍ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟ, କାହିଁକିନା ଆମର ସ୍କୁଲ। ତ ଦେଖିପାରୁଥିବେ ଏଇଠି ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 31 ନମ୍ବର ପଏଣ୍ଟରେ ଅଛି, 31 ନମ୍ବରରେ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏଥିରେ କେବଳ ଟିଜିଟି ପୋଷ୍ଟ ଅଛି। ଏଥିରେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ପ୍ରାଇମେରୀ ଟିଚର ଗୁଡ଼ାକ ଆସିଛି, ଜେଟି ପୋଷ୍ଟ ଏଥିରେ ନାହିଁ। ତ ଟିଜିଟି ପୋଷ୍ଟର ଏଇଟା ଖାଲି। ଆଉ ଯେଉଁ ହାଇସ୍କୁଲରେ ଯେଉଁ କ୍ଲାର୍କ ମାନେ ବି ଯେଉଁ କାମ କରୁଛନ୍ତି, ସେଇଟା ମଧ୍ୟ ଏଥିରେ ନାହିଁ। ତ ତା'ର ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି କେତେ ନା 57,433ଟି ପୋଷ୍ଟ। ସେଥିରୁ ମାନେ ଦେଖିପାରୁଥିବେ କେତେ ମାନେ ରିଟାୟାର୍ଡ଼ କରୁଛନ୍ତି, କେତେ ମାନେ ସେଇଟା କରୁଛନ୍ତି। ତ ସେଥିରୁ ଯେଉଁ ଭ୍ୟାକେନ୍ସି ଅଛି 16,000 738ଟି। ତ ଏତିକିରୁ ଯେଉଁ ଏତିକି, ତାପରେ ଯେଉଁ 34,657ଟି ପୋଷ୍ଟ ଆଗାମୀ ଦିନରେ ଆସିବ। ତ ଏଇ ଯେଉଁ 34,657ଟି ହେଇଛି, ମେ ବି ଏହା ପୂର୍ବରେ ଯେଉଁ ହାଇସ୍କୁଲ ହେଇଥିଲା ସେଥିରେ ଆଡ଼୍ ହୋଇନଥିବ। ଆଉ ଏଥିରେ ଯେଉଁ +2ର ଯେଉଁ PGT ପୋଷ୍ଟ ଗୁଡ଼ାକ, PGT ପୋଷ୍ଟ ଯେଉଁ OPSC, ଯେଉଁ OPSC ଆଉ ଯେଉଁ SSB ଦ୍ୱାରା ଯେଉଁ PGT ପୋଷ୍ଟ ବାହାରୁଛି, ସେଇଟା ମଧ୍ୟ ଏଥିରେ ଆଡ଼୍ ଅଛି। ତ ଆଗାମୀ ଦିନରେ ଯେଉଁ TGT ପୋଷ୍ଟ ଗୁଡ଼ାକ ଆସିବ, ଏତିକି ଅଲରେଡ଼ି ସେ 6038ଟି ପୋଷ୍ଟ, କେତୋଟି ପୋଷ୍ଟ ନା 6038ଟି ପୋଷ୍ଟକୁ ସେମାନେ ରିକ୍ରୁଟମେଣ୍ଟ ଏଜେନ୍ସିକୁ ସେୟାର କରିଦେଇଛନ୍ତି। ତ ଏଥିରେ ମଧ୍ୟ ଆପଣ ଦେଖିଥିବେ ଯେଉଁ LTR ପୋଷ୍ଟଟି ଅଛି, LTR ପୋଷ୍ଟଟି ଅଛି, ତାର କେତେ ନା 6025ଟି ପୋଷ୍ଟ ଥିଲା। ତ ସରକାର ମେ ବି ପ୍ଲାନିଂ କରିପାରନ୍ତି ନା ଏଇଥିରେ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିଯିବ, ତାକୁ ଆଡ଼୍ କରିକି LTR ସହିତ ମଧ୍ୟ ସେମାନେ ବାହାର କରିପାରନ୍ତି। କାହିଁକି ନା ପୋଷ୍ଟ ତ ଭ୍ୟାକେଣ୍ଟ ଅଛି, ହାଇସ୍କୁଲରେ ମଧ୍ୟ ବହୁତ ଟିଚର ଏହାରି ଭିତରେ ରିଟାୟାରମେଣ୍ଟ କରିସାରିଲେଣି। ତେଣୁ କରିକି ତ LTR ବୋଲିକି ଯେଉଁ ଅଲରେଡ଼ି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟରେ ସ୍ୟାଙ୍କସନ୍ ହେଇଯାଇଛି, ସେଥିରେ କାହିଁକିନା ଏଇଟା ତ ସ୍ୟାଙ୍କସନ୍ ପୋଷ୍ଟ ଗୁଡ଼ାକ, ତ ଏଇଥିରୁ ମଧ୍ୟ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିଯିବ, ସେଇଟାକୁ LTRରେ ମଧ୍ୟ ବାହାରିବାର ସମ୍ଭାବନା ଅଛି। ତେଣୁ କରିକି ସାଙ୍ଗମାନେ, ଆପଣ ମଧ୍ୟ ଯଦି ଚାହୁଁଛନ୍ତି ମାନେ ମେଲ୍ କରିବା ପାଇଁ, ଗ୍ରିଭାନ୍ସ କରିବା ପାଇଁ କି ଶୀଘ୍ର ଶୀଘ୍ର ଆସୁ ପୋଷ୍ଟ ଗୁଡ଼ାକ, ପୋଷ୍ଟ ତ ଆସିବ ନିଶ୍ଚିତ, କାହିଁକିନା ଭ୍ୟାକେଣ୍ଟ ଅଛି ଆଉ ସରକାର ମଧ୍ୟ ଚାହୁଁଛନ୍ତି ପୋଷ୍ଟକୁ ଯେତେ ଶୀଘ୍ର ଆସିବା ପାଇଁ। ତ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ଏଇ ପୋଷ୍ଟ ଗୁଡ଼ାକର ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ତାକୁ 7 ଦିନ ଭିତରେ ଡିପାର୍ଟମେଣ୍ଟ ଏଇ ନିଜ ନିଜର ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କୁ ରିପୋର୍ଟ ମାଗିଛନ୍ତି। ତ ସାଙ୍ଗମାନେ, 7 ଦିନ, ଆଗାମୀ 7 ଦିନ ଭିତରେ କ୍ଲିଅର୍ କଟ୍ ହେଇଯିବ କି କେତେ ପୋଷ୍ଟ ଆସିବ TGT ପାଇଁ, କେତେ ପୋଷ୍ଟ ହାଇସ୍କୁଲ ଆସିଛି, ତାହା ନିହାତି ଭାବରେ ଆମେ 7 ଦିନ ଭିତରେ ଜାଣିପାରିବା। ତ ଏଇଟା କେଉଁ ଡିପାର୍ଟମେଣ୍ଟର ନା ଗ୍ରିଭାନ୍ସ ସେଲ୍ରୁ ଆସିଛି। ଦେଖ, ଲେଟରଟା ହେଇଛି କେଉଁ ଡିପାର୍ଟମେଣ୍ଟରୁ ନା ଗ୍ରିଭାନ୍ସ ସେଲ୍ରୁ। କାହିଁକି ନା ଓଡ଼ିଶାରେ ବିଭିନ୍ନ ଗ୍ରାଜୁଏଟ୍ ପିଲା ଅଛନ୍ତି, BEd ଏକ୍ସପିରିଏନ୍ସ ପିଲା ଅଛନ୍ତି, ତ ସେମାନେ ଯାଇକି ନିଜ ନିଜ ଡିପାର୍ଟମେଣ୍ଟର ଯେମିତି ପୋଷ୍ଟ ଆସୁ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ କରିକି ଆପଣମାନେ ମଧ୍ୟ ଯଦି ଚେଷ୍ଟା କରିବେ କି ଗ୍ରିଭାନ୍ସଟା କି ଯେତେ ଶୀଘ୍ର ଶୀଘ୍ର ଆସୁ, କେଉଁଥିରେ ନା ପୋଷ୍ଟ। ଏଇଟା ମଧ୍ୟ ଯେଉଁ ଫେବୃଆରୀ ମାସରେ ଯେଉଁ ରିଭ୍ୟୁ ମିଟିଂ ହେଇଥିଲା, ସେଥିରେ ମଧ୍ୟ ଏଥିରେ ଦେଖିପାରୁଥିବେ ଯେଉଁ ଏପ୍ରୁଭାଲ୍ ଯେଉଁ ପୋଷ୍ଟ ଅଛି 6000, ଏଇଟା ସେଣ୍ଡ ହେଇଛି ନା ନାହିଁ? ତ ଏଥିରେ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ରିକ୍ରୁଟମେଣ୍ଟ, ଏଇଟା ଅଲରେଡ଼ି ଏଇଟା 6000 ପୋଷ୍ଟ ହେଇଛି, ହେଲା। ତ ଏଇ ପୋଷ୍ଟ ଯେମିତି ଆମର ତ ହାଇସ୍କୁଲ ଦରକାର, ତ ହାଇସ୍କୁଲ ଟିଚର ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଶୀଘ୍ର ଆପଣ ଯଥାଶୀଘ୍ର ଆପଣ ଗ୍ରିଭାନ୍ସ ଦେଇକି ଆପଣ ଦେଖା କରିପାରିବେ ଚିଫ୍ ସେକ୍ରେଟାରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ। ତ ଆଜି ପେପରରେ ମଧ୍ୟ ଦେଇଛି, ମାନେ ନିଯୁକ୍ତି ପ୍ରକ୍ରିୟାରେ ହେବ ସରଳୀକରଣ। ତ ଯେଉଁ ସବୁ ଫାଲତୁ ଜିନିଷ ଯେଉଁ ଅଛି, ସେଇ ଜିନିଷକୁ ସବୁ ହଟେଇ ଦେବା ପାଇଁ ସରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି, ଯେମିତିକି ସରଳ ଭାବରେ ନିଯୁକ୍ତି ଜଣେ ହେଇପାରିବ। ଯେମିତିକି ଯେଉଁ ସବୁ TGT ପୋଷ୍ଟ ଅଛି, TGT ପୋଷ୍ଟ ଅଛି, ସବୁଯାକ ସମାନ। OAVରେ ଅଛି TGT, OAVରେ ଅଛି TGT, SSD ଡିପାର୍ଟମେଣ୍ଟରେ ଅଛି TGT, ତାପରେ ଯେଉଁ SS ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲରେ ଅଛି ମଧ୍ୟ TGT, ଆଉ SME ଡିପାର୍ଟମେଣ୍ଟରେ ମଧ୍ୟ TGT ପୋଷ୍ଟ ଅଛି ହାଇସ୍କୁଲରେ। ତ ଏଇ ତେଣୁ କରିକି ସବୁଯାକ ତ TGT। ତ ଏଇ ସବୁ TGT ପାଇଁ କାହିଁ ଅଲଗା ଅଲଗା ପରୀକ୍ଷା ହେବ? ଏ OAVS ପାଇଁ ଅଲଗା ଟାଇପ୍ର ପରୀକ୍ଷା ହେଉଛି, SSD ପାଇଁ ଅଲଗା ସିଲାବସ୍, SME ପାଇଁ ଅଲଗା ସିଲାବସ୍। ତ ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ଯେମିତି ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ସମସ୍ତଙ୍କ ପାଇଁ ୱାନ୍ ସିଲାବସ୍ ପାସ୍ କର, ଆଉ ତୁମର ମନ ଇଚ୍ଛା ଯଦି ର୍ୟାଙ୍କରେ ଆସିବ ନିଯୁକ୍ତି ହେବ। ଭଲ ସିଷ୍ଟମ୍ ଗୋଟେ ଏଇଟା କରିଛି। ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ନିଜର ମତାମତ ଦେଇପାରିବେ। ଆଉ ଦେଖନ୍ତୁ, ଏଇଟା 1 ତାରିଖ ଦିନ LTR ପାଇଁ ମଧ୍ୟ ଗ୍ରିଭାନ୍ସ ଦିଆହେଇଥିଲା। 1 ତାରିଖ ଦିନ, ଜୁଲାଇ 1 ତାରିଖ ଦିନ କାଲି ତାର ଫଇସଲା ହେଇଯାଇଥିଲା କି ସେମାନେ ମଧ୍ୟ School and Mass Education Department କହିଥିଲେ ଯେ ଏଜ୍ ପର୍ ଦ ରୁଲ୍ ସେମାନେ ବାହାର କରିବେ। ବାହାର ତ କରିବେ ଶୀଘ୍ର। ତ ଆପଣମାନେ ମଧ୍ୟ ଯାଇକି ମାନେ ଦେଖା କରିପାରିବେ, ଗ୍ରିଭାନ୍ସ ମଧ୍ୟ ଦେଇପାରିବେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଏହିପରି ଭାବରେ ଯଦି ଆପଣ ଟିଚର ଏକ୍ସପିରିଏନ୍ସ ଅଛନ୍ତି, ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଯଦି ମତାମତ କିଛି ବି ଅଛି, ଆପଣମାନେ ନିଶ୍ଚିତ ଭାବରେ ମତାମତ ଆପଣମାନଙ୍କର ଦେଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆପଣମାନଙ୍କର ଯେଉଁ ଟିଚର ଏକ୍ସପିରିଏନ୍ସ ଅଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ,